ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁପମା ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଶୁଭ ସକାଳ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଓ ଆପଣମାନଙ୍କ ପରିବାର ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏମିତି ମୋ ସହିତ ସବୁବେଳେ ଥାଉ, ଯାହାଦ୍ୱାରା କି ମୁଁ ଆଗକୁ ଆଗକୁ ଏମିତି ଯାଇପାରିବି। ତ ସେଥିପାଇଁ ଆପଣମାନଙ୍କ ପାଖରେ ସବୁଦିନ ପାଇଁ ମୁଁ ଚିରଋଣୀ ହେଇ ରହିବି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି କ'ଣ ଅଛି। ତ ସାଙ୍ଗମାନେ, ଇଏ ହେଉଛି ମୋ ଭଉଣୀ ଘର, ଦେଖୁଥିବେ। ଏଇଟା ହେଉଛି ମୋ ଭଉଣୀ ଘର। ଆଉ ଏଇଠୁ ବାହାରିଗଲେ ସେଇ କୋଣରେ ପଡ଼ିବ ମୋ ମାମୁଁଙ୍କ ଘର। ଦେଖନ୍ତୁ, ଏଇଟା ତ ରୋଡ଼ଟା, ଏଇ କୋଣଟା ହେଉଛି ମୋ ମାମୁଁଙ୍କ ଘର। ତ ପାଖାପାଖି ଘରଟା। ଏ ସାଇଡ଼୍ରେ ହେଉଛି ମୋ ଭଉଣୀଙ୍କ ଘର, ରାସ୍ତା ମଝିରେ ଅଛି, ଆଉ ସେ ସାଇଡ଼୍ରେ ହେଉଛି ମାମୁଁଙ୍କ ଘର। ତେଣୁ ଗୋଟେ ଜାଗାକୁ ଆସିଲେ ମୋର ଦୁଇଟା କାମ ହେଇଯାଏ, ଦି ଘର ବୁଲିବା ହେଇଯାଏ। ଏ ଗାଁରେ ସମସ୍ତଙ୍କ ଘର ଅଛି, ମାଉସୀ ଶାଶୁଙ୍କ ଘର, ପିଇ ଶାଶୁଙ୍କ ଘର, ଆଉ ସମସ୍ତଙ୍କ ଘର ଏଇଠି ଅଛି। ଏଇଟା ବି ଦେଇଦେଲ ତୁମର କେହି ଖାଇବନି ତ? ଆମ୍ବ ପଣସଟା ସବୁ ଯାକ କୁହନ୍ତି ନା ଅନାରସ। ସେଠିକି ଘରେ ରଖିଦେବି। ଆଉ ତୁମେ ଯିବ କି କାମ? ମୁଁ ତ ଯାଦିନ ମୋ ଆଇକି ଯିବା ପାଇଁ 4 ମାସ ପୂର୍ବରୁ ଯାଉନାହାନ୍ତି। ତାଙ୍କ ଏଇ ଘର ତ ସବୁ କଥା। ଆଉ କେତେ ଯିବ? ଆଉ ଅଛି ସେଇ ଖାଲି ବାପ ଯୋଗୁ ଯାଉଛି, ଆଉ କଣ ଆଜ୍ଞା। ତ ଆମେ ଚାଲିଲୁ ଏବେ ଘରକୁ। ଆସିଥିଲୁ ରଜ ପାଇଁ ଏଠି, ଆଉ ବୁଲାବୁଲି ସବୁ ସରିଲା, ଛୁଟି ସରିଗଲା ଆମର ପୁରା। ଆସିଥିଲୁ ଗୋଟେ ଦିନ ପାଇଁ ମାମୁଁ ଘର ଆଉ ଭଉଣୀ ଘର, ବୁଲାବୁଲି ସରିଲା, ରଜ ମସ୍ତି ସରିଲା। କାହ୍ନା, ଯିବା ଏଥର? ଯିବା, ହାଇ କରିଦିଅ। ହଉ, ଆସୁଛୁ ମାଉସୀ। ତ ସାଙ୍ଗମାନେ, ଦିଦିଙ୍କ ଘରୁ ଆଉ ମାମୁଁଙ୍କ ଘରୁ ରଜରେ ବୁଲାବୁଲି ସାରିକି ତ ମୁଁ ଘରକୁ ଆସିଛି। ଆଉ ଆଜି ଚାଲନ୍ତୁ ଦେଖିବା ଆମ ଗାଁରେ ସକାଳୁ ସକାଳୁ ପରିବେଶଟା କେମିତି, ଆଉ ଘରେ ସବୁ କ'ଣ କ'ଣ ହେଉଛି ସେସବୁ ବି ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଗାଁରେ କେମିତି ଗଛପତ୍ର ସବୁଆଡ଼େ ଭରି ରହିଛି। ତ ସେଥିପାଇଁ ଗାଁର ପରିବେଶଟା ବହୁତ ଭଲ ବି ଲାଗେ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜି ଆମ ଗାଁରେ ସକାଳର ପରିବେଶଟା କେମିତି। ତ ସେଠି ଦେଖୁଥିବେ ଖଜୁରୀ ଗଛ, ସେ ଖଜୁରୀ ଗଛରେ ଖଜୁରୀ କୋଳି ହେଇଛି। ଆଉ ସେଠି ଦେଖୁଥିବେ ମାଙ୍କଡ଼ ବସିଛି, ତ ଖଜୁରୀ କୋଳି ଖାଇବାରେ ଲାଗିଛି। ଏସବୁ ଖଜୁରୀ କୋଳି ଖାଉଛନ୍ତି ସମସ୍ତେ। ଖଜୁରୀ କୋଳି ଖାଉଛନ୍ତି। ଏଠି ମାଙ୍କଡ଼, ସେଥିରେ ବି ଗୋଟେ ଗଛରେ ମାଙ୍କଡ଼ ବସିଛି। ପାଖାପାଖି ଦୁଇଟି ଗଛ ଅଛି। ମାଙ୍କଡ଼, ହଁ, ମାଙ୍କଡ଼ କୋଲି ଦବ ତତେ ନା। ଶୁଣୁଥିବେ ସାଙ୍ଗମାନେ, ମୋ ପୁଅ କେମିତି ମାଙ୍କଡ଼କୁ କୋଳି ମାଗୁଛି। ତ ସାଙ୍ଗମାନେ, ଆଜି ଦେଖିବା ଆମର ଏଠି ବଡ଼ କାକି ସୁନସୁନିଆ ଶାଗ ତୋଳୁଛନ୍ତି ଆଣ୍ଠୁଏ ପାଣିରେ ଠିଆ ହେଇକି। ଏଟା ହଉଛି ସୁନସୁନିଆ ଶାଗ, ପାଣି ଶାଗ ଏଟା। ଆଉ ସେ ବାଲ୍ଟିଏ ଶାଗ ନେଇ କରିସାରିଲେଣି। ଏତେ ଶାଗକୁ ଭଲ ପାଆନ୍ତି ଯାହାକି ଦେଖନ୍ତୁ କୋଉଠି ଠିଆ ହେଇଛନ୍ତି, ପାଣିରେ ଠିଆ ହେଇକି ତୋଳୁଛନ୍ତି। ଆଉ କେତେ ଅଛି ଶାଗ ତୋଳିବ କାକି? ସରିଗଲାଣି? ଆଉ ତୋଳିବନି ନା? ହେଉଛି ଗହମ। ପୁଅ ପାଇଁ ଛତୁଆ ଗୁଣ୍ଡ କରିବି, ସେଇଥିପାଇଁ କି ଚୁଡ଼ା, ଛୋଲା, ଗହମ ଏଇସବୁ ଭାଜିକି ଗୁଣ୍ଡ କରି ଖାଇବ। ମୋ ପୁଅ ତ ସେମିତି ଛତୁଆ ଗୁଣ୍ଡ ଖାଏନି, ତଥାପି ଭାବୁଛି ଟିକେ ଗୁଣ୍ଡ କରି ରଖେ, କେତେବେଳେ କେମିତି ଖୁଆଇଦେବି। ଆଉ ଛତୁଆ ଗୁଣ୍ଡଟା କ'ଣ ଜାଣିଛୁ ଚୁନ୍ଦୁରି? ଛତୁଆ ଗୁଣ୍ଡିରେ ବହୁତ ପ୍ରକାର ଭିଟାମିନ୍ ଥାଏ, ତେଣୁ ଛତୁଆ ଗୁଣ୍ଡିଟା ଛୋଟ ପିଲାମାନଙ୍କୁ ଦେବାଟା ବହୁତ ଭଲ। ଆଉ ଘରୁଆ ଛତୁଆ ଗୁଣ୍ଡିକୁ ତିଆରି କରିତେ ଆହୁରି ବହୁତ ବଢ଼ିଆ। ଯଦି ଚୁଲି ଯାହାର ସୁବିଧା ନାହିଁ, ତାଙ୍କର ଗ୍ୟାସ୍ରେ ବି ତିଆରି କରିପାରିବେ। ତ ଆମର ଚୁଲି ଅଛି ବୋଲି ମୁଁ ଚୁଲିରେ କରିଦେଉଛି, କିନ୍ତୁ ଛତୁଆ ଗୁଣ୍ଡି ବଡ଼ମାନେ ବି ଖାଇପାରିବେ, ସମସ୍ତଙ୍କ ପାଇଁ ବହୁତ ଭଲ ଏଇଟା। ସେଥିରେ ବହୁତ ପ୍ରକାର ପ୍ରୋଟିନ୍ ବି ଥାଏ। ହଁ, ଏଠି ତ ସାଙ୍ଗମାନେ ଦେଖନ୍ତୁ, ଏଠି ପଣସ ଆସିଛି ଆମର ମାର୍କେଟରୁ, ଆଉ ଆମ୍ବ ବି ଏଠି ଆସିଛି। ତ ଝିଆରୀଙ୍କ ଘରକୁ ଯିବ, ଆମର ଏଠି ଦିଅନ୍ତି ତ ଝିଅମାନଙ୍କ ଶାଶୁଘରକୁ ଆମ୍ବ ପଣସ ଯାଏ ଏ ଟାଇମ୍ରେ। ନା। ସେଇଟା ପଛପଟେ ରହିବ, ଧରିକି ବସିବେ ପଛପଟେ ତ ପଣସଟା। ଏଠି ବାହାରିଲେ ଝିଆରୀଙ୍କ ଘରକୁ ଯିବେ ଆମ୍ବ ପଣସ ଦେବା ପାଇଁ। ତ ସାଙ୍ଗରେ ମଝିଆ ଭାଇ ଅଛନ୍ତି ଆଉ ପୁତୁରା ଅଛନ୍ତି। ସେ ଟାଙ୍ଗି ଦିଅ। ମୋ ଝିଆରୀ ପୂର୍ଣ୍ଣିମା ତାଙ୍କ ଘରକୁ ଯିବେ। ପଡ଼ିବନି, ବାନ୍ଧିଛ ଠିକ ସେ।